ଲିପ୍ସାରାଣୀ ପ୍ରଧାନ, ଗୋଲିଆ ନ୍ୟୁରା ପବ୍ଲିକ ସ୍କୁଲରେ ପାଠ ପଢ଼ୁଥିଲି। ଗୋଲିଆ ଗ୍ରାମ ପଞ୍ଚାୟତରେ ଗୋଲିଆଠାରେ SCS coaching ସେଣ୍ଟରରେ ପାଠ ପଢ଼ୁଥିଲି। ଟ୍ୟୁସନର କୋଚିଂ ସାର୍ ମାନେ ଏବଂ ମୋତେ ଅନିଲ ପଟ୍ଟନାୟକ, ଆମ ସ୍କୁଲର ହେଡ଼୍, ଆମ ସ୍କୁଲର ପ୍ରିନ୍ସିପାଲ ଅନିଲ ପଟ୍ଟନାୟକ, ଆମର ସ୍କୁଲ ଆଉ ସ୍କୁଲ ଟିଚର୍ ମାନେ ଏବଂ ମୋର ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ମୁଁ ମୋର ହାର୍ଡ଼ୱାର୍କ ଯୋଗୁଁ ଏହି ସ୍ଥାନରେ ଉତ୍ତୀର୍ଣ୍ଣ ହୋଇପାରିଛି। ପରିବାର ଦେଖିବାକୁ ଗଲେ ମୋର ଅଧିକ ମୋ ବାପା ଅଧିକ ମୋତେ ଶ୍ରେୟ ଦେଉଥିଲେ। ମୁଁ ଆଗାମୀ ଦିନରେ ଡକ୍ଟର ହେବାର ଆଶା ରଖିଛି ଆଉ ଡକ୍ଟର ହେଇକି ସମସ୍ତଙ୍କୁ ଦେଖେଇବି ଯେ ମୁଁ ଜଣେ ଡକ୍ଟର ହୋଇପାରିଛି।
ଆଚ୍ଛା।
ଡକ୍ଟର ହୋଇ ମୁଁ ଲୋକମାନଙ୍କୁ ସେବା କରିବି, ମାଗଣାରେ ଚିକିତ୍ସା କରିପାରିବି। ଗ୍ରାମରେ ବହୁତ ଲୋକମାନେ ଅସୁସ୍ଥ ରୋଗରେ ପୀଡ଼ିତ ହୋଇ, ଅନେକ ପ୍ରକାର ରୋଗରେ ପୀଡ଼ିତ ହୋଇ ମରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତେଣୁ ମୁଁ ମାଗଣାରେ ଚିକିତ୍ସା କରି ସେମାନଙ୍କୁ ସେମାନଙ୍କ ରୋଗର ଉପକରଣ ଦେଇପାରିବି। ତାହା ହିଁ ମୋର ଆଶା ଅଟେ। ଆଉ କୋଚିଂ ସେଣ୍ଟର ଆଉ ମୋର ସ୍କୁଲ ଆଉ ମୋର ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ସପୋର୍ଟ କରିଥିବାରୁ ମୁଁ ଏତିକି ହେଇପାରିଛି। ମୁଁ କହୁଛି ଯେ ମୁଁ ଦିନେ ଜଣେ ଡକ୍ଟର ହେଇକି ଦେଖେଇବି। ଆଉ ଏଇ ଗାଁ, ଏଇ ଗ୍ରାମ ପଞ୍ଚାୟତ ମୁଁ ଯେପରି ଆଜି ଟପ୍ପର ହେଇଥିବାରୁ ଖୁସି ଅଛି, ହସି ହସି ଉଠୁଛି, ସେପରି ମୁଁ ଜଣେ ଡକ୍ଟର ହୋଇକି ଦେଖେଇକି ସମସ୍ତଙ୍କ ଗାଁରେ ଖୁସି ଭରିଦେବି ଆଉ ଗାଁକୁ ହସେଇ ରଖିବି।
ଜିତେନ୍ଦ୍ର ପ୍ରଧାନ, ଗ୍ରାମ ଗୋଲିଆ। ମୁଁ ବିଇଡ଼ି କ୍ୱାଲିଫାଏ କରି ଗୋଟେ କୋଚିଂ ସେଣ୍ଟର ଖୋଲିଛି, ଯେଉଁଠି ମୋ କୋଚିଂ ସେଣ୍ଟରରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା ପାଠ ଅଧ୍ୟୟନ କରୁଛନ୍ତି। ଆଉ ବିଗତ ଏଇ କୋଚିଂ ସେଣ୍ଟରରେ ବିଗତ 12 ବର୍ଷ ଧରି ସବୁବେଳେ ଭଲ ଫଳ ରଖିଛନ୍ତି। ଟ୍ୟୁସନ୍ ପାଇଁ ମୁଁ ମଧ୍ୟ ଗର୍ବିତ। ମୋର ଲକ୍ଷ୍ୟ ଥିଲା ଗୋଟେ ଜନସେବା, ଦ୍ୱିତୀୟରେ ଆସିବ ମୋର ଶିକ୍ଷା। ହେଲେ ମୁଁ ଆଜି ନିଜ ଯେଉଁଟା ମୁଁ ଏଇ କୋଚିଂ ସେଣ୍ଟରରେ ମୁଁ ଗୋଟେ ଛାତ୍ର, କିନ୍ତୁ ଆଜି ଗୁରୁଜନ ହେଇକିରି ମୁଁ ମୋର ପିଲାମାନଙ୍କୁ ଶିକ୍ଷାଦାନ କରୁଛି। ଆଜି ମୋ ପାଇଁ ମୁଁ ନିଜ ଗର୍ବିତ ଆଉ ମୋର ଗାଁ ପାଇଁ ମଧ୍ୟ ଏ ଯେଉଁ ଲିପ୍ସାରାଣୀ ପ୍ରଧାନ ମୋ ଗାଁ ପାଇଁ ଯେଉଁ ଆନନ୍ଦ ଉଲ୍ଲାସ ଆଣିଛନ୍ତି, ଗୋଲିଆ ପଞ୍ଚାୟତ ଆମ ପାଇଁ ଗର୍ବିତ ହେଇକି ଅନୁଭବ କରୁଛୁ। ପୂର୍ବରୁ ମଧ୍ୟ ଥିଲେ ଦୀପ୍ତିମୟୀ ବାଡ଼ତିଆ ବୋଲି, ସେ ଥିଲେ 92%। ଆର ବର୍ତ୍ତମାନ ଗୋଲିଆର 92% ଦୀପ୍ତି ରାଣୀ ବାଡ଼ତିଆ। ବର୍ତ୍ତମାନ ଏ ଯେଉଁ ଗୋଲିଆର ଐତିହାସିକ ବର୍ତ୍ତମାନ ଅଛି 94% ଲିପ୍ସାରାଣୀ ପ୍ରଧାନ, ଯିଏକି 565 ରଖି ବୁଗୁଡ଼ା ବ୍ଲକରେ ମଧ୍ୟ ତୃତୀୟ ନମ୍ବର ସ୍ଥାନରେ ସେ ଅଧିକାର କରିଛି। ଆଉ ଯାହା ପାଇଁ ଆମ ଗୋଲିଆ ପଞ୍ଚାୟତ ନୁହଁ, ବୁଗୁଡ଼ା ଅଞ୍ଚଳ ପୁରା ଏ ଲିପ୍ସାରାଣୀ ପ୍ରଧାନ ପାଇଁ ଗର୍ବିତ।
ଗୁନାକାନ୍ତ ପ୍ରଧାନ, ଗ୍ରାମ ଗୋଲିଆ।
କ'ଣ?
ମୋର ତ 100ରୁ 100% ଖୁସି ଅଛି, ଯେହେତୁ ମୋ ଝିଅ ଭଲ ଆଜି ଗୋଟେ ମାର୍କ ରଖିଛି। ତ ମୁଁ କହିବାର କାରଣ, ମୁଁ ପ୍ରଥମ ଶ୍ରେୟ ଦେବି ନ୍ୟୁ ଇରା ପବ୍ଲିକ ସ୍କୁଲର ଅନିଲ ପଟ୍ଟନାୟକ, ପ୍ଲସ୍ କୋଚିଂ ସେଣ୍ଟରର ଜିତେନ୍ଦ୍ର ସାର୍, ତା ପପନ ସାର୍, ଏମାନେ ଯେଉଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପାଠ ପଢ଼ିଛନ୍ତି। ମୁଁ ହେଉଛି ଗୋଟେ ଖଟିଖିଆ ମଜୁରିଆ, ସେମାନେ ବହୁତ ପରିଶ୍ରମ କରିଛନ୍ତି। ସବୁ ଶ୍ରେୟ ଯିବ ସେମାନଙ୍କ ପାଖକୁ। ଲକ୍ଷ୍ୟ ଅଛି, ସେ କହୁଛି, ମୁଁ ଥରେ ପଚାରିଲି ତାକୁ, ମା, ତୋର ଲକ୍ଷ୍ୟ କ'ଣ? ସେ କହିଲା, ମୁଁ MBBS doctor ହେବି। ମୁଁ କହିଲି, କାହିଁକି ତୁ IAS OAS ଯୋଜନା କରୁନୁ? କହିଲା, ମୁଁ ଗରିବ ଲୋକର ସେବା କରିବି। ଯେଉଁ ପ୍ରକାର ଅନାହାରେ ଗରିବ ଲୋକମାନେ ମରୁଛନ୍ତି, ସେମାନଙ୍କ ପ୍ରତି ମୁଁ କେମିତି ସାହାଯ୍ୟ ସହାନୁଭୂତି କରି, ମୁଁ ବି ଗୋଟେ ଗାଁରୁ ଆସିଛି, ସେମାନଙ୍କ ପ୍ରତି ତାର ଗୋଟେ ଲକ୍ଷ୍ୟ ଅଛି। ସେମାନଙ୍କ ପ୍ରତି ଯଦି ଭଗବାନ ସହାୟ ହୁଅନ୍ତୁ, ତାର ଭବିଷ୍ୟତ ଲକ୍ଷ୍ୟ ପୂରଣ ହେବ। ସେ ନିରୀହ ଘରର ପରିବାର ପିଲା ସେ। ଯଦି ଭଗବାନଙ୍କ ପ୍ରତି କିଛି ଆଶା ଅଛି, ଭରସା ଅଛି କି ସରକାରଙ୍କର କିଛି ଅନୁଦାନ, ତାକୁ କିଛି ସାହାଯ୍ୟ ସହାନୁଭୂତି ମିଳିବ, ନିଶ୍ଚୟ ସେ ଟିକେ ଏ ଗାଁ, ଏ ପଞ୍ଚାୟତ ହସି ଉଠିବ ଆଉ ଏ ବୁଗୁଡ଼ା ବ୍ଲକ ହସି ଉଠିବ। ଗଞ୍ଜାମ ଜିଲ୍ଲାରେ ଗୋଟେ ଗରିବ ଘରର ଗୋଟେ ଖଟିଖିଆର ଝିଅ ସେ ଗୋଟେ MBBS doctor ହେଲା ବୋଲି। ଏଇଟା ମୋର ସରକାରଙ୍କ ପାଖରେ ବି ନିବେଦନ, ସରକାର କିଛି ତାକୁ ସହାନୁଭୂତି ସାହାଯ୍ୟ ପ୍ରଦାନ କରନ୍ତୁ।